ତୁମେ ଏବେ ତୁମ କୁମାରଙ୍କ ଚିନ୍ତା ବର୍ଜନ କର। ସିଏ ଏବେ ନିଶ୍ଚୟ ପାଇବେ ଚେତନା, ଆଉ ନିଶ୍ଚୟ ଫେରିଯିବେ ସେ ତାଙ୍କରି ପୁରକୁ। ତୁମେ ମଧ୍ୟ ତୁମ ପୁରକୁ ଫେରିଯାଅ ପ୍ରିୟା। ତୁମେ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଶରଣ ପଶ। ତୁମେ ଦେଖିବ ପ୍ରିୟା, ପ୍ରଭୁ ଜଗନ୍ନାଥ ତୁମକୁ ନିଶ୍ଚୟ ମୁକ୍ତି କରିବେ। ହଁ ପ୍ରିୟା, ପ୍ରଭୁ ଜଗନ୍ନାଥ ତୁମକୁ ନିଶ୍ଚୟ ମୁକ୍ତି କରିବେ।
ଗୋପାଳ, କିଏ ଗୋପାଳ? ଏ ଗୋପାଳକୁ ଦେଖିଲେ ନା ମୋତେ ଯେମିତି ଅଛି ମୋ ପ୍ରଭୁ ଜଗନ୍ନାଥ। ସେ ଯାହା ହଉ ନା କାହିଁକି, ଗୋପାଳଙ୍କ କଥା ମାନି ମୋତେ ମୋ ପଥର ଯାତ୍ରୀ ହେବାକୁ ପଡ଼ିବ। ହଁ, ମୋତେ ମୋ ପଥର ଯାତ୍ରୀ ହେବାକୁ ପଡ଼ିବ। ହେଲେ ତୁମେ ମୋତେ କ୍ଷମା କରିଦେବ କୁମାର, ତୁମେ ମୋତେ ଆଜି କ୍ଷମା କରିଦେବ, କ୍ଷମା କରିଦେବ ମୋତେ।
ପାହିଗଲାଣି ରାତି, ହେଲାଣି ସକାଳ, ହେଲେ ମୁଁ ଏଠାରେ କାହିଁକି? ମୋ ରାଜପ୍ରସାଦ ଆଉ ମୋ ପ୍ରିୟା ବେସନ ପ୍ରିୟା କୁଆଡ଼େ ଗଲା? ଆଉ ରାଜପ୍ରସାଦ କ'ଣ କରିବି? ମୋ ମୁଣ୍ଡ, ହଁ, ମୁଁ ଠିକ ଜାଣିଲି। ମୋ ମୁଣ୍ଡକୁ ପ୍ରହାର କରି ମୋ ଠାରୁ ଛଡ଼ାଇ ନେଇଛି ମୋ ପ୍ରିୟକୁ ସେଇ ଯମ ସିଂ ସାମନ୍ତରାୟ। ଛାଡ଼ିବିନି ଯମ ସିଂ ସାମନ୍ତରାୟ, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ମୁଁ ବି ରାଜକୁମାର ସୁଧୀର ସିଂ।
ଭାଗ୍ୟ, ଭାଗ୍ୟ ମଣିଷର ବଡ଼ ଭଗବାନ ନୁହଁ। ଭାଗ୍ୟରେ ଥିଲେ ମିଳିଥାଏ ରାଜ୍ୟ, ଧନ, ସମ୍ପଦ, ପତିପ୍ରତି, ରାଜସିଂହାସନ। ଆଉ ଯିଏ ଦୁର୍ଭାଗ୍ୟ ନେଇ ଜନ୍ମ, ସେ ହୋଇଥାଏ ଚିର ଦରିଦ୍ର ଭିକାରୀ। ଏଇ ଯେମିତି ମୋ ଭାଗ୍ୟରେ ଥିଲା ବୋଲି ମୁଁ ଆଜି ଜୟନଗର ରାଣୀ, ମହାରାଣୀ ମାଧବୀ ମୁଁ।
ଏ ଲେଖନୀ ତାଳପତ୍ର ତୋର ନୁହଁ ମାଧବୀ, ଏ ଲେଖନୀ ତାଳପତ୍ର ମାତ୍ର ମୋ।
ପିତା, ପିତା,
ଏଇ ଲେଖନୀ ତାଳପତ୍ର ପାଇଁ ମୁଁ ବହୁତ ପରିଶ୍ରମ କରିଛି ମାଧବୀ। ଗୁପ୍ତେ ବଦ୍ଧ କରିଛି ମହାରାଣୀ ଭଦ୍ରାବତୀ, ଆଉ ରଘୁ ଦାସର ପତ୍ନୀଟାକୁ କରିଅଛି ହତ୍ୟା। ଏ ଲେଖନୀ ତାଳପତ୍ର ମାତ୍ର ମୋ।
ସେ କଥା ମୁଁ ଜାଣିନି କି? ମୁଁ ପା ତମ କନ୍ୟା, ତମର ହବନି ଆଉ କାହାର ହବ? ତମର କୋଉଟା, ମୋର କୋଉଟା? ପିତା, ଦେଲ ସେ ପତ୍ରିକା ମତେ ଦିଅ, ମୋ ଶ୍ୱଶୁର ଦେଇଛନ୍ତି, ଦେଲ, ଦିଅ ଦିଅ।
ଆରେ ତୁ ଗୋଟେ ଝିଅ ପିଲାଟା, ଲେଖନୀ ତାଳପତ୍ର ହଜେଇ ଦବୁ ବୋଧହୁଏ। ନାଇଁ ଲୋ ମାଧବୀ, ଏଇ ପତ୍ର ଖଣ୍ଡକ ମୋ ପାଖରେ ଥାଉ। ମୁଁ ଚାହୁଁଛି ମୁଁ ଥରେ ବସିବି ଏଇ ରାଜସିଂହାସନରେ, ମୁଁ ହେବି ରାଜା, ମହାରାଜା।
ପିତା, ତମ ମୁଣ୍ଡ କାମ କରୁନା କଣ? ଏମିତି କଣ କହିଯାଉଛ?
କାଇଁ
ଏ ମୁଁ ଖେଳିବିନି, ତମେ ଦେଲ ମତେ ଦିଅ।
ଖେଳିବୁନି? ମୁଁ ବି ଖେଳିବାକୁ ଚାହେଁନା। ଅନା ମାଧବୀ, ମୁଁ ଥରେ ଚାହୁଁଛି ରାଜସିଂହାସନରେ ବସିବି। ଆରେ ମାଇ ପିଲାଟା ହୋଇ ତୁ କଣ ସିଂହାସନରେ ବସିବୁ? ତୁ କଣ ଶାସନ ଭାର ନେଇପାରିବୁ?
ପିତା, ଦେଖୁଛଟି, ଜନତା ମାନେ ଦେଇଛନ୍ତି ପୁଷ୍ପହାର, ତାଙ୍କ ମତ ଅଛି, ମୁଁ ବସିବି ରାଜସିଂହାସନରେ।
ସେଇ ଏ ହାର ପିନ୍ଧିଥିବା ଶିରଟାକୁ ମୁଁ ଯଦି କାଟିଦିଏ,
ମାନେ?
ସେଇ ହାର ପିନ୍ଧିଥିବା ଶିରଟାକୁ ମୁଁ ଯଦି କାଟିଦିଏ, ତାହେଲେ କଣ ଗୋଡ଼ରେ ପିନ୍ଧିବୁ ହାର? ନାଇଁ ଲୋ ମାଧବୀ, ଏ ତୋତେ ମୁଁ ଛଳନା କରୁଥିଲି।
ମାନେ?
ହଁ, ତୁ ମୋର ଛଳନାର ପାତ୍ର, ତୁ ମୋର ଥୋପ। ତୋତେ ଥୋପ କରି ମୁଁ ଭିଡ଼ି ଆଣିଛି ରାଜବଂଶର ବଡ଼ ମାଛ। ତୁ ମୋ ଝିଅ ନୁହଁ ଲୋ ମାଧବୀ, ତୁ ମୋର ପାଳିତ କନ୍ୟା ବେ।
ତାମାନେ ମୋ ପରିଚୟ କଣ? କିଏ ମୋ ପିତା, କିଏ ମୁଁ?
ଅଛି ଗଛ ନଥିଲେ କଣ ଫଳ ଆସେ? ତୁ ଗୋଟିଏ ଫୁଲରୁ ଜନ୍ମଲ, ସେ ଫଳଟା ହେଉଛି ରଘୁଦାସ ଚାକର। ରଘୁଦାସ ଚାକର ତୋ ପିତାଲ, ଆଉ ତୋ ମାତାଟାକୁ ମୁଁ କରିଦେଇଛି ହତ୍ୟା।
ବେଇମାନ, ବିଶ୍ୱାସଘାତକ। ଜାଣିଥିଲି ତୁମର ରକ୍ତର ସମ୍ପର୍କ, କିନ୍ତୁ ଏତେ ବଡ଼ ବେଇମାନ ବୋଲି ମୁଁ ଜାଣିନଥିଲି। ଯିବି ମୋ ପିତାଙ୍କ ନିକଟରେ, ସବୁ କହିବି ତୋ ନାଁରେ।
ଆଲୋ ଆଲୋ, କୁଆଡ଼େ ଯିବୁ? ଆଲୋ, କୁଆଡ଼େ ଯିବୁ କହୁନୁ? ତୋ ପିତା ପାଖକୁ ଯିବୁ? ଆଲୋ ଯାଉନୁ, ଆଲୋ ଚାଲ। ତୁ ଭାବିଛୁ ଏ କମ୍ବୁ ପାଇକିରା କିଛି ଜାଣୁନି ବୋଧ ହୁଏ।
ଭଗବାନ, ଜମ୍ବୁଟା କୁଆଡ଼େ ଗଲା?
ଆରେ ଏଇଟା ତା ପିତା ପାଖକୁ ଯିବ, ତା ପିତାକୁ କହିବ, ଆଉ ତା ଘଇତାକୁ କହିବ, ଆଉ ତାର ସେଇ ଶ୍ୱଶୁର ଜୟସିଂହକୁ କହିବ। ଏଠି ଘଇତା ପଇତା କିଛି ନାହିଁ ଲୋ, ଏଠି ଅଛି ମାତ୍ର କମ୍ବୁ ପାଇକିରା।
ମତେ ଛାଡ଼ି ଦିଅ।
କମ୍ବୁ ପାଇକି ରାୟର ସଂକଳ୍ପ ଆଜି ହୋଇଛି ପୂରଣ।
ଜମ୍ବୁ ସିଂ, କିଏ କୁଆଡ଼େ ଅଛ?
ତୁଟା ମୋହର କନ୍ୟା ପାଳିତଲ, ଆଜି ପଲାଉଛୁ ତୁ କରତା। ଗୋଟାଇ ଆଣିଣ ରଖିଥିଲି ପାଶ, ଜାଳିବି ତୋହର ଚିତଲ, ତୁଟ ମୋହର କନ୍ୟା ପାଳି। ଯା ବାହାରେ ରାଜପୁର ଛାଡ଼ି ପୁଡ଼ିଆରେ ଅଛି ପିତଲ, ତୁଟ ମୋହର କନ୍ୟା। ପ୍ରତିବାଦ କଲେ ପଳିତ ବିହେଳା ଆର୍ତେ ନ ରଖିମ ମହତାଲ, ତୁଟ ମୋହର କନ୍ୟା ପାଳିତ।
ଯାହା ହେଲା ହେଲା, ଗୋଟେ ସମାଧାନ କରିଦେବ। ମୁଁ ତମ ଦାସୀ ହେଇ ରହିବି। ମତେ ଦୟାକରି ଛାଡ଼ିଦେ, ମତେ ହତ୍ୟା କରନି।
ଦାସୀ ନୁହଁ, ତୁ ଦାସୀ ହେଇ ରହିଲେ ଡାକିବୁ ତ ଘଇତାକୁ ଲୋ, ତତେ ମୁଁ ମାରିଦେବି।
ଆଉ ଡାକିବିନି, କାହାକୁ ଡାକିବି? ନାଇଁ ନାଇଁ, ମତେ ଛାଡ଼ି।
ଆଲୋ ମୂଳୁ ମାରିଲା ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି, ମୁଁ ତୋତେ ଆଜି ମାରିଦେବି ବେ।
କେମିତି ଲାଗିଲା?
ମହାମନ୍ତ୍ରୀ, କେମିତି ଲାଗିଲା?
ଖସା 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 ଖସା।
ନା, ଏ ଲେଖନୀ ତାଳପତ୍ର ତୁମର ନୁହେଁ ମହାମନ୍ତ୍ରୀ। ଏ ଲେଖନୀ ତାଳପତ୍ର ହେଉଛି ମାଧବୀର।
ମୋର।
ଜମ୍ବୁ।
ହଁ, ଜମ୍ବୁ ସିଂ ସାମନ୍ତରାୟ।